କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ପଟିଲ ଗ୍ରାମ ପଞ୍ଚାୟତ ନୂଆଗାଁ ସ୍ଥିତ ଦି ମଦର୍ସ ସ୍କୁଲରେ ନବମ ବାର୍ଷିକ ଉତ୍ସବ ପାଳନ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଶ୍ରୀମତୀ ଧରିତ୍ରୀ ରାଉତ ଯୋଗଦେଇ କେନ୍ଦୁଝର ଜିଲ୍ଲାର ଆରାଧ୍ୟ ଦେବୀ ମା ତାରିଣୀଙ୍କ ପ୍ରତିମୂର୍ତ୍ତିରେ ଦୀପ ପ୍ରଜ୍ୱଳନ କରି ଉତ୍ସବର ଉଦ୍ଘାଟନ କରିଥିବା ବେଳେ, ମୁଖ୍ୟ ବକ୍ତା ଭାବେ ଶ୍ରୀଯୁକ୍ତ ମନ୍ମଥ ନାଥ ମହାନ୍ତ ଯୋଗଦେଇ ତାଙ୍କ ଭାଷଣ ମାଧ୍ୟମରେ ଏହି ବିଦ୍ୟାଳୟ ହେଉଛି ଏକ ମଣିଷ ତିଆରି କାରଖାନା, ଏଠି ଯିଏ ବିଦ୍ୟା ଅଧ୍ୟୟନ କରିବ ତାଙ୍କ ଭବିଷ୍ୟତ ଉଜ୍ଜଳମୟ ହୋଇପାରିବ ବୋଲି ଆଲୋକପାତ କରିଥିଲେ। ସମ୍ମାନିତ ଅତିଥି ଶ୍ରୀଯୁକ୍ତ ସୁରେଶ କୁମାର ପଲେଇ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ସଂସ୍କାର ଓ ପରିଶ୍ରମର ମୂଲ୍ୟ ବିଷୟରେ ପ୍ରେରଣା ଦେଇଥିଲେ। ସ୍କୁଲର ପ୍ରଧାନ ଶିକ୍ଷକ ଦୀପକ କୁମାର ମହାନ୍ତ ଅତିଥିମାନଙ୍କୁ ସ୍ୱାଗତ କରି ସ୍କୁଲର ଶିକ୍ଷାଗତ ଉନ୍ନତି ବିଷୟରେ ଅବଗତ କରାଇଥିଲେ। ଏହି ଅବସରରେ ଛାତ୍ରଛାତ୍ରୀମାନେ ଆକର୍ଷଣୀୟ ନୃତ୍ୟ, ସଙ୍ଗୀତ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରି ଉପସ୍ଥିତ ଅତିଥି ଓ ଅଭିଭାବକ ଅଭିଭାବିକାମାନଙ୍କୁ ମନୋରଞ୍ଜନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ ଶିକ୍ଷକ ମନୋଜ କୁମାର ପଲେଇ, ମଞ୍ଚ ପରିଚାଳନା କରିଥିଲେ କ୍ଷିତୀଶ କୁମାର ମହାନ୍ତ, ରୀନା ପ୍ରଧାନ, ମୋନାଲିସା ପଲେଇ, କମଳିନୀ ମହାନ୍ତ, ପ୍ରିୟଙ୍କା ବେଣ୍ଟକାର, ମାନସ ସିଂହ, ସବିତା ମହାନ୍ତ ଏବଂ ସହାୟିକା ମାନସୀ ବାରିକ, ସୁନାଫୁଲ ଗିରି, ସମ୍ପ୍ରଦା ମଲ୍ଲିକ ଓ ପ୍ରଫୁଲ୍ଲ ମହାନ୍ତ ସହଯୋଗ କରିଥିଲେ। ହରିଚନ୍ଦନପୁର ପୁରୁଷୋତ୍ତମ ମହାନ୍ତଙ୍କ ରିପୋର୍ଟ, କୋଶଳ।
ମୁଁ ଧରିତ୍ରୀ, ଓସ୍କା ଅନୁଷ୍ଠାନର ସମ୍ପାଦିକା ଅଛି। ଯେଉଁ ମଦର ସ୍କୁଲର ଆନୁଆଲ୍ ଡେ, ଏଥିରେ ମୁଁ ଉପସ୍ଥିତ ଅଛି ଆଜି। ଏଠି ମାନେ ଗୋଟେ ସୁନ୍ଦର ପରିବେଶ, ଯେଉଁଠିକି ପୁରା ରାସ୍ତା କଡ଼ରେ ଏଇ ସ୍କୁଲଟି ହେଇଛି। ମାନେ ବହୁତ କମ୍ ଦିନ ଭିତରେ ଏଠି ପିଲାମାନେ ପାଠ ପଢ଼ୁଛନ୍ତି। କ୍ଲାସ୍ 8 ପର୍ଯ୍ୟନ୍ତ ତାଙ୍କର ସିଓଆର୍ ପାଇଛି ସ୍କୁଲଟି। ତା ପିଲାମାନଙ୍କ ସହିତ ପଢ଼େଇବା ସହିତ ବି ଏଠି ହଷ୍ଟେଲର ବ୍ୟବସ୍ଥା ଅଛି। 50ରୁ ପିଲା ବି ଏଠି ରହୁଛନ୍ତି। ପାଠପଢ଼ା ମାନେ ଟିଚର୍ସମାନଙ୍କୁ ଧନ୍ୟବାଦ ଦେବି ଯେ ଏଠି ପିଲାମାନଙ୍କୁ ସେତେ ସୁନ୍ଦର ଭାବରେ ମାନେ ତାଙ୍କୁ ଗାଇଡ଼ କରୁଛନ୍ତି, ଯାହାଦ୍ୱାରା କି ପିଲାମାନେ ବି ଆଦର୍ଶରେ କି
ମନ୍ମଥନାଥ ମହାନ୍ତ, ପ୍ରେସିଡେଣ୍ଟ, ଓସ୍କା କେନ୍ଦୁଝର। ଦୀର୍ଘ 8 ବର୍ଷ ଧରି ଏ ବିଦ୍ୟାଳୟର ଆନୁଆଲ୍ ଫଙ୍କସନ୍ ହେଇଛି। ଏ ବର୍ଷ ନବମ ବର୍ଷରେ ପାଦ ଦେଇଛି। ଏଭଳି ଗୋଟିଏ ଗ୍ରାମାଞ୍ଚଳ ଅଞ୍ଚଳରେ ଏଭଳି ଗୋଟେ ମଦର ସ୍କୁଲ ଗଢ଼ି ତୋଳିଛି, ଯାହା ହଉ, ଏଥିପାଇଁ ମୁଁ ପ୍ରଥମେ ତାଙ୍କର ଅଧ୍ୟକ୍ଷକୁ ଧନ୍ୟବାଦ ଦେବି। ଏ ଗ୍ରାମାଞ୍ଚଳରେ ଯେଉଁ ଛୁଆ, ଆମେ ସାଧାରଣତଃ ଟାଉନ୍ ଏରିଆ, ସହରାଞ୍ଚଳ ଏରିଆରେ ଛୁଆ ଯେମିତି ଉପକୃତ ହୁଅନ୍ତି, ପଢ଼ାପଢ଼ି ସୁଯୋଗ ସ୍କୁଲ ପାଆନ୍ତି, ଏ ଗ୍ରାମାଞ୍ଚଳରେ ମଧ୍ୟ ସେ ସୁବିଧା ଦେଇଥିବାରୁ ପ୍ରଥମେ ତାକୁ ବିଦ୍ୟାଳୟ ସମସ୍ତ କର୍ତ୍ତୃପକ୍ଷ, ଶିକ୍ଷକ, ଅଧ୍ୟକ୍ଷ ସମସ୍ତଙ୍କୁ ଧନ୍ୟବାଦ ଦେବି।